ଦେଖନ୍ତୁ, ଆମେ ଯେତେବେଳେ ନ୍ୟୁଜ୍ରେ କାମ କରୁଛୁ, ଯଦିଓ କୁହାଯାଉଛି 8 ଘଣ୍ଟା ଡ୍ୟୁଟି, ତ ପ୍ରକୃତରେ ପକ୍ଷେ 8 ଘଣ୍ଟା ନଥାଏ। ଆଉ ଖାସ୍ କରି ରିପୋର୍ଟିଂରେ ଯଦି ଆମେ କହିପାରିବା, 24x7 ଆମ ମାଇଣ୍ଡ ବି ଚାଲୁଥାଏ, କ'ଣ ନ୍ୟୁଜ୍ ଆସିଲା, କ'ଣ ଖବର ଆସିଲା। ତ ଏସବୁ ଜିନିଷ ଅଧିକ ଷ୍ଟ୍ରେସ୍ ମାନେ ଆମ ଭିତରେ ଆଣେ। ଅର୍ଥାତ୍ ନା ରାତିରେ ଠିକ୍ସେ ଶୋଇପାରିବୁ। କୁହାଯାଉଛି କି ମୋବାଇଲ ମାନେ ବେଡ଼୍ରେ ରଖି ଶୁଅନି, କିନ୍ତୁ ଯଦି ବେଡ଼୍ରେ ନ ରଖିଛୁ, କାଳେ କିଛି ମିସ୍ ହେଇଗଲା କି, ମାନେ ରାତି ତମାମ ଶୋଇବା ପର୍ଯ୍ୟନ୍ତ ଆମେ ମୋବାଇଲଟା ଦେଖୁ। ଯେମିତି ଉଠିବୁ ତ ପ୍ରଥମେ ମୋବାଇଲଟା ଦେଖିବୁ। ତ ଏଇସବୁ ଯେଉଁ ଷ୍ଟ୍ରେସ୍ରୁ ନିହାତି ରିଲିଫ୍ ହେବାର ଆବଶ୍ୟକତା ରହିଛି। ଆଉ ଆଜିର ଗୋଟେ ଯେଉଁ ପ୍ରୋଗ୍ରାମଟି ହେଲା, ସେ ବହୁତ ହି ହେଲ୍ପଫୁଲ୍ ରହିଲା, କେମିତି ଭାବରେ ଷ୍ଟ୍ରେସ୍ ଫ୍ରି ରହିପାରିବ। ଆଉ ଷ୍ଟ୍ରେସ୍ ଫ୍ରି ଯେତେ ରହିବ, ସେତେ ଇନୋଭେଟିଭ୍ ଆଇଡ଼ିଆସ୍ ଆସିବ, ମାଇଣ୍ଡ ସେତେ କାମ କରିବା ଲାଗି ଆହୁରି ଅଧିକ ସ୍ପୃହା ସୃଷ୍ଟି କରିବ। ନିହାତି ଏସବୁର ଆବଶ୍ୟକତା ରହିଛି, ଆଉ ଯେଉଁଟାକି ବହୁତ ୟୁଜଫୁଲ୍ ହେଲା ପ୍ରୋଗ୍ରାମ। ସେଇଟା ସବୁଠାରୁ ଚ୍ୟାଲେଞ୍ଜିଂ, କାରଣ ପ୍ରଫେସନାଲି ବହୁତ ଟାଇମ୍ରେ, ବ୍ୟକ୍ତିଗତ ଜୀବନରେ ମୋର ଅନେକ ସମୟରେ ଏମିତି ବି ସମସ୍ୟା ଅଛି, ବହୁତ କାନ୍ଦିଥିବି, ବହୁତ ମନ କଷ୍ଟ ଥାଏ, ବହୁତ କିଛି ସମସ୍ୟା ବି ଥାଏ। କିନ୍ତୁ ଏ ସବୁ କିଛିକୁ ଗୋଟେ ସାଇଡ଼୍ କରିକି ଯେତେ ଆମେ ପ୍ରଫେସନ୍କୁ ଆସୁ, ତ ସେତେବେଳେ ସବୁ ପେନ୍କୁ ଯେମିତି ଲାଗନ୍ତି ନା, ତାକୁ ଆଉ ଗୋଟେ ପରଦା ତାକୁ ପକାଇବାକୁ ପଡ଼େ। ତ କିନ୍ତୁ ମଣିଷ ତ ଗୋଟେ ନା, ତ ପ୍ରଫେସନ୍ ହଉ କି ପର୍ସନାଲ୍ ହଉ, ତ ସେଇଆକୁ ବାଇଣ୍ଡିଂ କରିକି ଚାଲିବା it's quite difficult. ଆଉ ତାକୁ ପାଇଁ ବାଲାନ୍ସ କରିବା ଲାଗି ଯଦି ମୋତେ ପଚାରିବ, ତ ମୁଁ ବହୁତ ଟାଇମ୍ରେ ମେଡ଼ିଟେସନ୍ କରେ, ଭଗବାନଙ୍କୁ ପ୍ରେ ବି କରେ, ବହୁତ ଟାଇମ୍ରେ ଗୀତା ବି ଶୁଣେ। ତ ଏସବୁ ଜିନିଷ ମୋତେ ବହୁତ ରିଲିଫ୍ କରେ। କିନ୍ତୁ ପ୍ରାକ୍ଟିକାଲି ଯଦି କହିବ, ଏତେ ଇଜି ନୁହେଁ କି ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ବାଲାନ୍ସ କରି ଚାଲିବା। ମୁଁ ଭାବୁଛି ବୋଧେ ଝିଅ ଜର୍ଣ୍ଣାଲିଷ୍ଟ ବେଶୀ ଭଲ କରିପାରନ୍ତି ଇନ୍ କମ୍ପାରେଟିଭଲି ପୁଅଙ୍କ ଅପେକ୍ଷା। ଦେଖନ୍ତୁ, ସୁଇସାଇଡ଼ ମନ ମାନେ ଯେମିତି କୁହନ୍ତି ନା, ମାନେ ଆମେ ଯେତେବେଳେ ଆମ ପାଖରେ କିଛି ରାସ୍ତା ଦେଖାଯାଏନି, ଆମେ କେଉଁଠି ଆମର କଥା କହିପାରୁନା, ସେତେବେଳେ ବହୁତ ଜାଗାରେ ମେଣ୍ଟାଲ ଷ୍ଟ୍ରେସ୍ରେ ରୁହନ୍ତି। ମାନେ ଆମେ ଯାହାର ବି ନ୍ୟୁଜ୍ କରୁଛୁ, ଆମେ ଭାବୁ ଏ ପିଲାଟା କହିଦେଇଥିଲେ କାଶ ହେଇଥାନ୍ତା। ସୋସିଆଲ ମିଡ଼ିଆରେ କହୁଛି, ସବୁଠାରୁ ସମସ୍ତଙ୍କ ପାଇଁ ମୁଁ କହିବି, social media friend is not your real friend. ତ ଆପଣ ଯାହାକୁ ବି ସାଙ୍ଗ ଭାବନ୍ତୁ, ଆପଣଙ୍କର ବାପା, ମା, ଭାଇ, ଭଉଣୀ, ସାଙ୍ଗ, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଟିଚର, କଲିଗ୍ସ, ଯାହାକୁ ବି ଭାବୁଛନ୍ତି, ତ ସେଇମାନଙ୍କ ଭିତରେ ହିଁ ସାଙ୍ଗ ଖୋଜନ୍ତୁ। ଭଗବାନଙ୍କୁ ବି ସାଙ୍ଗ ଭାବନ୍ତୁ, ତାଙ୍କ ପାଖରେ ବି ଆପଣ କଥା କହିପାରିବେ। କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟେ ବାର୍ତ୍ତା ଛାଡ଼ି ଦେଇକି ସୁଇସାଇଡ଼ କରିଯିବି, this is not the way. ଗୋଟେ ଫ୍ୟାସନ୍ ହେଇଗଲାଣି। ମୁଁ ଭାବୁଛି ଏଇଥିରୁ ଦୂର ରୁହନ୍ତୁ। ଏଇଟା ସୋସିଆଲ ମିଡ଼ିଆ ଦିନକୁ ଦିନ ମୋତେ ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ ସତ, କିନ୍ତୁ ଏଇ ଯେଉଁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଛାଡ଼ିଦେବା, ଏଇସବୁ ବ୍ଲଗ୍ ଗୁଡ଼ା କରିବା ଦ୍ୱାରା ବହୁତ ସମୟରେ କ'ଣ ହେଉଛି ନା, ଆମେ ଜାଣି ହିଁ ପାରୁନୁ କି ଆମେ କ'ଣ ଭୁଲ କରୁଛୁ ଆଉ କ'ଣ ରଙ୍ଗ ମେସେଜ୍ ବି ଦେଉଛୁ। ଦେଖନ୍ତୁ, ଯେତେବେଳେ ଷ୍ଟ୍ରେସ୍ରେ ମଣିଷ ଥାଏ ନା, ତ ସେ ଅନ୍ୟ ଜଣଙ୍କୁ ବ୍ଲେମ୍ ଦେବା ଆରମ୍ଭ କରେ। ଏଇଟା ସମସ୍ତଙ୍କର ପ୍ରକୃତି। ଆମର ଯଦି କେତେ ଭୁଲ ହେବ ନା, ଆମେ ସାଙ୍ଗେ ସାଙ୍ଗେ କହିଦେବୁ, ଆମ ବସ୍ ଏମିତି କହିଲେ, ଆମେ ସେମିତି କହିଲେ, ଏଇଟା ହେଲା, ସେଇଟା ହେଲା। ସେଇଟା ଜେନ୍ୟୁନ୍ ମଣିଷଙ୍କର ଏଇଟା ପ୍ରକୃତି, ଯେଟା ସମାନ ସମସ୍ତଙ୍କ ପାଖରେ ଥାଏ। ତେଣୁକରି କାହାକୁ ଗୋଟେ ସହଜରେ ଦୋଷ ଦେଇଦେବା ଆଉ ତାପରେ ମୋ ମୃତ୍ୟୁର କାରଣ ସିଏ ହେଇଥାଇପାରେ, ଏମିତି ବି ଅନେକ କଥାକୁ ଆମେ ଦେଖିଛୁ, ନଜର ବି ରହିଛି। ଯଦିଓ ସେ ବେଳେବେଳେ ନୋଟ୍ରେ ଅଲଗା କିଛି ଲେଖିଥିବ, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, କିନ୍ତୁ ପରିବାର ଲୋକ ବି କାହାକୁ ନା କାହାକୁ ଦାୟୀ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା କହିବି, ଗୋଟେ ପ୍ରିସିୟସ୍ ଲାଇଫ୍ ମିଳିଛି, ଭଗବାନ ଦେଇଛନ୍ତି, ଭଗବାନଙ୍କ ବରଦାନ ଏଇଟା। ଭଗବାନଙ୍କ ଲାଇଫ୍ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଛି। କର୍ମ ଆମର କେବଳ ରହିଛି, ଯାହା ବି କିଛି ଭାଗ୍ୟ ନିୟନ୍ତା ସିଏ ହିଁ କରୁଛନ୍ତି। ତେଣୁ ଏଥିରେ ଏତେ ବିଚଳିତ ହେଇକି ସୁଇସାଇଡ଼୍ କରିବା, ମୋ ଜାଣିବାରେ ସେଇ ମୋମେଣ୍ଟ, ଆକ୍ଚୁଆଲି ସେଇ ମୋମେଣ୍ଟକୁ ଯଦି ଆପଣ କ୍ରସ୍ କରିଗଲେ ନା, ତାହେଲେ ଆପଣଙ୍କୁ ଆଉ ମାନେ ତାହେଲେ ଆପଣ ବଞ୍ଚିବାର ଇଏ ରାହାଟା ରହିବ। ସେଇ ଗୋଟେ ଯେଉଁ ସ୍ୱଳ୍ପ ସମୟ ଥାଏ ନା, ସେଇ ସମୟରେ ହିଁ ମଣିଷ ଜାଣିପାରେ ନା କି ମୁଁ ମରିବାକୁ ଯାଉଛି, ମୁଁ ଡେଇଁ ପଡ଼ିବି, ମୁଁ ରସି ଦେଇଦେବି, ମୁଁ ବିଷ ପିଇଦେବି, ମୁଁ ଟ୍ରେନ୍ ତଳକୁ ପଳେଇବି, ଏମିତି ବହୁତ କିଛି ଜିନିଷ ଥାଏ। ମୁଁ ଜାଣିବାରେ କେତେ ଏକ୍ସପ୍ରେସିଭ୍ ହେଇଯାଆନ୍ତୁ। କାହାକୁ ବି ସାଙ୍ଗ ଯଦି ଭାବୁଛନ୍ତି, ଡାଏରୀ ମେଣ୍ଟେନ୍ କରିଦିଅନ୍ତୁ, ଲେଖିଦିଅନ୍ତୁ। ଏସବୁ ମୋ ବ୍ୟକ୍ତିଗତ ଜୀବନର କଥା କହୁଛି, କାରଣ ମୁଁ ବି ଯେତେବେଳେ ଷ୍ଟ୍ରେସଫୁଲ୍ ଥାଏ, ବହୁତ ଜିନିଷ ଡାଏରୀ ଲେଖେ, ବହୁତ କିଛି ସାଙ୍ଗମାନଙ୍କ ସହିତ କଥା ହୁଏ, ବହୁତ ଟାଇମ୍ରେ ମ୍ୟୁଜିକ୍ ଶୁଣେ, ଯାହା ଆପଣଙ୍କୁ କ୍ଲାସିକାଲ୍ ମ୍ୟୁଜିକ୍ ଯାହା ବି ଆପଣଙ୍କୁ ଭଲ ଲାଗୁଥାଇପାରେ। ଭଗବାନଙ୍କ ସହିତ କଥା ହୁଅନ୍ତୁ। ସବୁଠାରୁ ସରଳ ଉପାୟ ହେଲା ଭଗବାନଙ୍କ ସହିତ କଥା ହୁଅନ୍ତୁ।